ଚାଲିଛି କଣ୍ଢେଇ ନିର୍ମାଣ। ମାଟି କିମ୍ବା ପ୍ଲାଷ୍ଟିକରେ ନୁହେଁ, ବରଂ ଗୋବରରେ କଣ୍ଢେଇକୁ ଦିଆଯାଉଛି ଜୀବନ୍ତ ରୂପ। ଏ ଦୃଶ୍ୟ ହେଲା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଚିଆପଲ୍ଲୀ ଗାଁର। ସକାଳୁ ମହିଳାମାନେ ଗୋବର ଗୋଟାଇ ନିଜ ନିଜ ପିଣ୍ଡାରେ ଗଦାଇଥାନ୍ତି। ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ମହିଳାମାନେ ମିଶି କଣ୍ଢେଇ ନିର୍ମାଣରେ ଲାଗିପଡ଼ନ୍ତି। ଗୋବରକୁ ଚକଟି ତାକୁ ବିଭିନ୍ନ ପ୍ରକାର ଛାଞ୍ଚ ଦେଇ ପଶୁ, ପକ୍ଷୀ ଏବଂ ଦେବଦେବୀଙ୍କ ପ୍ରତିମୂର୍ତ୍ତି ତିଆରି କରନ୍ତି। ପରେ ସେଗୁଡ଼ିକୁ ଖରାରେ ଶୁଖାଇ ତାକୁ ସିମେଣ୍ଟ ଖଣ୍ଡରେ ପଲିସ କରିବା ସହ ପେପର ଦେଇ ଶୁଖାଇଥାନ୍ତି। ଏଠାରେ ଗୋବରରେ ତିଆରି ବାଘ, ଷଣ୍ଢ, ହାତୀ, ଘୋଡ଼ା ଭଳି ବିଭିନ୍ନ ପଶୁ କଣ୍ଢେଇ ଚାହିଦା ବେଶ୍ ରହିଛି।
ଆମେ ଗୋବର ଗୋଟେଇକି ଆଣୁଛୁ, ଆଣିକିରି ଆମେ ସେଟା ଗୋବରକୁ ଦଳା ହେଉଛି। ଦଳିକିରି ଆମେ ସେ ଗୋବରକୁ ଛାଞ୍ଚ ପକା ହେଉଛି। ଛାଞ୍ଚ ପକେଇକି ସେ ଛାଞ୍ଚଟା ଶୁଖା ହେଉଛି। ଛାଞ୍ଚ ଶୁଖିଲେ ଆମେ ସେ ଛାଞ୍ଚଟାକୁ ଗୋଡ଼ ଦିଆହେଉଛି। ଖଡ଼ି ଦିଆ ହେଇସାରିଲେ, ଖଡ଼ି ଶୁଖିଲେ ତାକୁ ରଖା ହେଇଥାଉଛି। କଲର୍ ଆମେ ବଜାରରୁ କିଣିକିରି ଆଣୁଛୁ। କିଣିକିରି ଆଣିକି ସେୟାକୁ କଲର୍ କରାହେଉଛି।
50-60 ବର୍ଷ ହେଲା ମୁଁ ତିଆରି କରୁଛି। ମୋତେ ବୟସ 76 ହେଲା। ନୃସିଂହ ମୁଣ୍ଡ, ଗଣେଶ ମୁଣ୍ଡ, ବରାହ ମୁଣ୍ଡ, ଆଉ ଇଏ ବଳଦ ମୁଣ୍ଡ, ବୃଷଭ ମୁଣ୍ଡ, ଘୋଡ଼ା ମୁଣ୍ଡ, ହାତୀ ମୁଣ୍ଡ। ଆଜିକାଲି ତ ଭତ୍ତାର କିଛି ସୁବିଧା ନାହିଁ। ଭତ୍ତା ଦେଲେ ମଧ୍ୟ ବର୍ଷେ 2 ବର୍ଷ ଧରି ଆମେ ମରିଯାଇଥିବୁ।
ଗୋବର କଣ୍ଢେଇ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି ଚିଆପଲ୍ଲୀ ଗାଁ। 10 ଟଙ୍କାରୁ ଆରମ୍ଭ କରି 1000 ଟଙ୍କାରେ ବି ଗୋବର କଣ୍ଢେଇ ମିଳୁଛି ଏଠାରେ। ତେବେ ଦୁର୍ଭାଗ୍ୟର କଥା, ଏହି କଳା ନୈପୁଣ୍ୟରେ ଭରପୁର ଗାଁର କଳାକାରଙ୍କୁ ମିଳୁନି ଭତ୍ତା। ତେଣୁ ଏହି କୌଳିକ ବୃତ୍ତିକୁ ଏବେ ଛାଡ଼ିବା ଲାଗି ଗାଁ ଲୋକେ ମନ ବଳାଇଥିବା କହିଛନ୍ତି। ସେପଟେ ଜିଲ୍ଲାପାଳଙ୍କୁ ଏନେଇ ପଚାରିବାରୁ କାରିଗରଙ୍କ ଲାଗି ଓରମାସରେ ବ୍ୟବସ୍ଥା କରାଯିବା ସହ ଭତ୍ତା ପ୍ରଦାନ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ନିହାତି ଭାବେ ଯେଉଁମାନେ ଏକ ଗୋବର କଣ୍ଢେଇ ତିଆରି କରିବା ଏକ ଯେଉଁ ବିଲୁପ୍ତ ହେବାକୁ ବସିଛି ଯେଉଁ କଳା, ସେ କଳାକୁ ଯେଉଁ ମହିଳାମାନେ ବଞ୍ଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ ଚଢ଼ିଆପଲ୍ଲୀ ଗ୍ରାମର ମହିଳାମାନେ, ତେଣୁ ତାକୁ ଯଦି ବଞ୍ଚାଇବା ପାଇଁ ଚାହୁଁଛନ୍ତି ତ କଳାକାରଙ୍କୁ ପ୍ରୋତ୍ସାହନର ନିହାତି ଭାବେ ଆବଶ୍ୟକ।
ହ୍ୟାଣ୍ଡିକ୍ରାଫ୍ଟ ବି କରିଛନ୍ତି। ଠିକ୍, ଆମେ ମୁଁ ବିଡ଼ିଓ ତରଫରୁ ରିପୋର୍ଟ ନେବେ ଆଉ ତାଙ୍କୁ ଆମେ ଓରମାସରୁ ତାଙ୍କର ଗୋଟେ ମାର୍କେଟିଂ ପାଇଁ ଚିନ୍ତା କରିବୁ ଆମେ ନିଶ୍ଚୟ।
ଆଧୁନିକ ଯୁଗରେ ଲୁପ୍ତ ହେବାକୁ ବସିଲାଣି ଗୋବର କଣ୍ଢେଇର ଚାହିଦା। ଏଥିପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିଲେ ହଜିଯାଉଥିବା କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରିଥାନ୍ତେ ଏଠାକାର ମହିଳାମାନେ। ଗଞ୍ଜାମ ଜିଲ୍ଲା ଚଢ଼ିଆପଲ୍ଲୀ ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।